ହିରୋଇନ୍ ବଲିଉଡର ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କର ଆଜି ଜନ୍ମଦିନ। 77 ବର୍ଷରେ ପାଦ ରଖିଛନ୍ତି ଡ୍ରିମ୍ ଗାର୍ଲ। 1948 ମସିହା ଅକ୍ଟୋବର 16ରେ ହେମା ମାଳିନୀ ତାମିଲନାଡୁର ଅମାନକୁଡ଼ିରେ ଜନ୍ମଗ୍ରହଣ କରିଥିଲେ। ହେମା ମାଳିନୀ ନିଜର ନିଖୁଣ ଅଭିନୟ ପାଇଁ ବଲିଉଡରେ ବେଶ୍ ପରିଚିତ। କେବଳ ହିନ୍ଦୀ ସିନେମାରେ ନୁହେଁ, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଏପରିକି ସେ ମଧ୍ୟ ଜଣେ ଦକ୍ଷ ରାଜନେତ୍ରୀ। 1968 ମସିହାରେ ରାଜ କପୁରଙ୍କ ଚଳଚ୍ଚିତ୍ର ସପନୋ କା ସୌଦାଗର ଜରିଆରେ ହେମା ମାଳିନୀ ପ୍ରଥମେ ବଲିଉଡରେ ଡେବ୍ୟୁ କରିଥିଲେ। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ସୁନ୍ଦର ସିନେମା ଫ୍ୟାନ୍ସଙ୍କୁ ସେ ଭେଟି ଦେଇଥିଲେ। ସୋଲେ, ତ୍ରିଶୂଲ, ମେରା, କ୍ରାନ୍ତି, ସତ୍ତେ ପେ ସତ୍ତା, ନସିବ, ରଜିଆ ସୁଲତାନ, ବାଗୱାନ, ବୀର ଜାରା ଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଆଜି ବି ଫ୍ୟାନ୍ସଙ୍କ ଡ୍ରିମ୍ ଗାର୍ଲ ସାଜିଛନ୍ତି ହେମା ମାଳିନୀ। ହେମା ମାଳିନୀ ନିଜର ସୁନ୍ଦରତା ଏବଂ ଅଭିନୟର ଯାଦୁରେ ଦର୍ଶକଙ୍କ ପ୍ରିୟ ହୋଇପାରିଥିଲେ। ଧର୍ମେନ୍ଦ୍ରଙ୍କ ସହିତ ତାଙ୍କର ପ୍ରଥମ ସିନେମା ଥିଲା ତୁମ୍ ହସିନ ମେଁ ଜୱାଁ। ଏହି ସିନେମା ସେ ସମୟରେ ବେଶ୍ ସୁପରହିଟ୍ ହୋଇଥିଲା। ସିନେମାରେ ଉଚ୍ଚକୋଟୀର ଅଭିନୟ ପାଇଁ ସେ ବହୁ ସମ୍ମାନର ମଧ୍ୟ ଅଧିକାରିଣୀ ହୋଇଥିଲେ। ସୀତା ଔର ଗୀତା ପାଇଁ ହେମା ମାଳିନୀଙ୍କୁ ପ୍ରଥମ ଫିଲ୍ମଫେୟାର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। 2000 ମସିହାରେ ହେମା ଅଭିନୟ ଜଗତରେ ତାଙ୍କର ଅବଦାନ ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ ହୋଇଥିଲେ। ଏହା ବ୍ୟତୀତ 2000 ମସିହାରେ ତାଙ୍କୁ ଭାରତ ସରକାର ପଦ୍ମଭୂଷଣରେ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।